କଳିଙ୍ଗ ଷ୍ଟାଡିୟମ ନାଁରେ ଯୋଡ଼ି ହେବ ଆଉ ଏକ ଇତିହାସ। ଆସନ୍ତା ଅକ୍ଟୋବରରେ ଆୟୋଜିତ ହେବ ଏସିଆ ରଗ୍ବି ସେଭେନ୍ସ 18 ବର୍ଷରୁ କମ୍ ବାଳିକା ଚାମ୍ପିଅନସିପ୍। ସେପଟେ ଆସନ୍ତା 10 ତାରିଖରେ ଭୁବନେଶ୍ୱର ଆସିବ ରଗ୍ବି ବିଶ୍ୱକପ୍ ଟ୍ରଫି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପରେ କିସ୍ରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ରାଜଧାନୀକୁ ଆସିବ ରଗ୍ବି ବିଶ୍ୱକପ୍ ଟ୍ରଫି। ଦିଲ୍ଲୀ ଓ ମୁମ୍ବାଇ ପରେ ଶେଷ ସହର ଭାବେ ଅଗଷ୍ଟ 10ରେ ଭୁବନେଶ୍ୱରରେ ପହଞ୍ଚିବ ବିଶ୍ୱକପ୍ ଟ୍ରଫି। ପ୍ରଥମେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପରେ କିସ୍ରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମଧ୍ୟାହ୍ନ 12ଟାରେ କିସ୍ରେ ପହଞ୍ଚିବ ଟ୍ରଫି। ବ୍ୟାଣ୍ଡ ଟ୍ରୁପ୍ ଆଦିବାସୀ ନୃତ୍ୟ ସହିତ ସ୍ୱତନ୍ତ୍ର ପାରମ୍ପରିକ ଭିତ୍ତିରେ ସ୍ୱାଗତ କରାଯିବ। ପୂର୍ବରୁ ସକାଳ 8ଟାରୁ 10ଟା ଯାଏଁ ଆୟୋଜନ କରାଯିବ ଟଚ୍ ରଗ୍ବି କାର୍ଯ୍ୟକ୍ରମ, ଯେଉଁଥିରେ ସାମିଲ ହେବେ ପ୍ରାୟ 5000 ପିଲା। ରଗ୍ବି ଖେଳର ପ୍ରଣାଳୀ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଏହାକୁ ନେଇ ବେଶ୍ ଉତ୍ସାହିତ କ୍ରୀଡ଼ାବିତ୍।
ମଧ୍ୟାହ୍ନ 12ଟାରେ କିସ୍କୁ ଆସିବ ଏବଂ କିସ୍ର ପିଲାମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। 25,000 ପିଲା ରଗ୍ବି ୱାର୍ଲଡ କପ୍ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମେ ତା ପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛୁ, ଯେମିତିକି ଆମେ ରଗ୍ବି ୱାର୍ଲଡ କପ୍କୁ ଆମର ଗେଟ୍ ପାଖରୁ, ଏଣ୍ଟ୍ରି ଗେଟ୍ ପାଖରୁ ଆମେ ବ୍ୟାଣ୍ଡ ଟ୍ରୁପ୍ ଏବଂ ଟ୍ରାଇବାଲ ଡ୍ୟାନ୍ସରେ ଆମେ welcome କରିକିରି ଆମର ମିଟିଂ ପ୍ଲେସ୍କୁ ଆଣିବୁ।
ଛୋଟ ପିଲା ଖେଳୁଛନ୍ତି ଯେଉଁମାନେ ଟିକେ ଟିକେ ଜାଣିଛନ୍ତି, ଯେଉଁମାନେ ବଡ଼ ପିଲା ସେମାନେ ତ ପୁରା ଜାଣିଛନ୍ତି ରଗ୍ବି ୱାର୍ଲଡ କପ୍ ଖେଳ ହୁଏ, ବହୁତ ଇଏ ଭିଡ଼ିଓ ଫିଡ଼ିଓ ଦେଖିଛନ୍ତି ସବୁ, ସେଇଥିପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ 10 ତାରିଖ ଯେଉଁଟା ଆସୁଛି ଆମ ପିଲାମାନେ ପୁରା ପ୍ରିପେୟାର ହେଇକି ଅଛନ୍ତି। ରଗ୍ବି ୱାର୍ଲଡ କପ୍ କେମିତି ଆସିବ ଆମେ ତାକୁ ଦେଖିବୁ, ତା ସାଙ୍ଗରେ ଟିକେ କିଛି ଫଟୋ ଫଟୋ ଉଠେଇବୁ।
ସେପଟେ ଏସୀୟ ରଗ୍ବି ସେଭେନ୍ସ 18 ବର୍ଷରୁ କମ୍ ବାଳିକା ଚାମ୍ପିଅନସିପ୍ର ଭେନ୍ୟୁ ହୋଇଛି କଳିଙ୍ଗ ଷ୍ଟାଡିୟମ। ଅକ୍ଟୋବର ଶେଷ ସପ୍ତାହରେ ହେବ ଚାମ୍ପିଅନସିପ୍। ଭାଗ ନେବେ ଏସୀୟ ମହାଦେଶର ଶ୍ରେଷ୍ଠ 16 ଦଳ। ଓଡ଼ିଆ ଖେଳାଳିଙ୍କ ପାଇଁ ଏହା ଏକ ବଡ଼ ସୁଯୋଗ ବୋଲି କହିଛି ରଗ୍ବି ସଂଘ।
ଆମ ପାଇଁ ବି ଏଇଟା ଖୁବ୍ ଖୁସିର କଥା ଯେ ଏସିଆନର ଯିଏ ହେଡ୍ ଆମରି ଇଣ୍ଡିଆର, ତେଣୁ ଆମେ ବି ସବୁ ସୁବିଧା ସୁଯୋଗ ପାଇବା। ତାଙ୍କ ସହିତ ଆମେ କନଷ୍ଟାଣ୍ଟ ଟଚ୍ରେ ରହୁଛୁ। ପିଲାଙ୍କ ପାଇଁ ଗୋଟେ ବି ଭଲ ସୁଯୋଗ ଆସିବ।
2019 ସେପ୍ଟେମ୍ବର 20ରୁ ନଭେମ୍ବର 2 ଯାଏଁ ଜାପାନରେ ହେବ ରଗ୍ବି ବିଶ୍ୱକପ୍। ପ୍ରଥମ ଥର ପାଇଁ ଏସିଆରେ ଆୟୋଜନ ହୋଇଛି ଏହି ମେଗା ପ୍ରତିଯୋଗିତା, ଯାହାକୁ ନେଇ ସବୁଠି ବେଶ୍ ଉତ୍ସାହ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ବେହେରା ଓ ପ୍ରଫୁଲ୍ଲ ଶିଅଳଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।